ପୁଷ୍ପା, ଏହି ନାମ ହିଁ ଯଥେଷ୍ଟ। ସାଉଥ୍ ଫିଲ୍ମ ପୁଷ୍ପା ଢେର ସାରା ଭଲ ପାଇବା ପାଇଥିବା ବେଳେ ପାର୍ଟ 2 କେବେ ଆସିବ ତାକୁ ନେଇ ଦର୍ଶକଙ୍କ ମହଲରେ ଦେଖାଦେଇଛି ଉତ୍କଣ୍ଠା। ତେବେ ଏହାରି ଭିତରେ ଖବର ଆସିଛି କି ପୁଷ୍ପା ପାର୍ଟ 3 ଆସିବାକୁ ଯାଉଛି। ଫିଲ୍ମରେ ଆଇପିଏସ୍ ଭମ୍ବର ସିଂ ଶେଖାୱତ ଭୂମିକାରେ ଅଭିନୟ କରିଥିବା ଫୱାଦ ଫାସିଲ ଏନେଇ ଖୁଲାସା କରିଛନ୍ତି। ଏକ ଗଣମାଧ୍ୟମର ଇଣ୍ଟରଭ୍ୟୁ ସମୟରେ ଏନେଇ ଏକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି କି ଖୁବ୍ ଶୀଘ୍ର ପାର୍ଟ 3 ଆସିବ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ୟୁଜର୍ସମାନେ ପ୍ରଶଂସା କରୁଥିବା ବେଳେ କେବେ ଆସିବ ଏନେଇ କମେଣ୍ଟ ମଧ୍ୟ ଦେଉଛନ୍ତି। ତେବେ ପୁଷ୍ପାକୁ ଅପୂର୍ବ ସଫଳତା ମିଳିଥିବା ବେଳେ ସବୁଠି ଡାଇଲଗକୁ ନେଇ ଚର୍ଚ୍ଚା ହୋଇଛି। ଏପରିକି ପୁଷ୍ପା ଷ୍ଟାଇଲ ମଧ୍ୟ ଟ୍ରେଣ୍ଡ କରିଛି। ପୁଷ୍ପା ଷ୍ଟାଇଲରେ ଚୋରି କରି ବହୁ ଦୁର୍ବୃତ୍ତ ଜେଲ୍ ମଧ୍ୟ ଯାଇଥିବାର ନଜିର ରହିଛି। ଫିଲ୍ମର ଗୀତଗୁଡ଼ିକ ବେଶ୍ ହିଟ୍ ହୋଇଥିବା ବେଳେ ଷ୍ଟୋରି ଲାଇନ୍କୁ ମଧ୍ୟ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ପାର୍ଟ 2 କେବେ ଆସିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2023 ଶେଷ ସୁଦ୍ଧା ପାର୍ଟ 2 ଆସିବ ବୋଲି ଏକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେପଟେ ପାର୍ଟ 2ର ଷ୍ଟୋରି କିଭଳି ରହିବ, ଷ୍ଟାର କାଷ୍ଟ, ଏଭଳିକି ଅନେକ କଥାକୁ ନେଇ ଫିଲ୍ମ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଚର୍ଚ୍ଚା ହେଉଛି। କହି ରଖୁଛୁ କି ପୁଷ୍ପା 2021 ମସିହାର ଶେଷ ସମୟରେ ରିଲିଜ୍ ହୋଇଥିବା ବେଳେ ବ୍ଲକବାଷ୍ଟର ହିଟ୍ ହୋଇଥିଲା। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମାନ୍ଦାନାଙ୍କ ଅଭିନୀତ ଏହି ଫିଲ୍ମଟି ଭଲ ବ୍ୟବସାୟ ମଧ୍ୟ କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।